ପ୍ରାଥମିକ ଶିକ୍ଷକମାନଙ୍କର ଆନ୍ଦୋଳନ ଜୋରସୋରରେ ଚାଲିଛି। ପ୍ରାଥମିକ ଶିକ୍ଷକ ସଂଘ ସମୂହ ବର୍ତ୍ତମାନ ସମସ୍ତେ ଏକ ହୋଇ ଲଢ଼େଇ କରୁଛନ୍ତି। ଏଣୁ ଏହାର ଫଳ ମଧ୍ୟ ମିଠା ହେବାକୁ ଯାଉଛି। ବିଭିନ୍ନ ସଂଗଠନର ମୁଖ୍ୟ ଦାବି ରହିଛି ଗ୍ରେଡ୍ ପେ ବୃଦ୍ଧି। ଏହି ପ୍ରାଥମିକ ଶିକ୍ଷକମାନଙ୍କର ଗ୍ରେଡ୍ ପେ ବୃଦ୍ଧି ପାଇଁ ସରକାର ରାଜି ହେବାକୁ ମଧ୍ୟ ଯାଉଛନ୍ତି। ଖୁବ୍ ଶୀଘ୍ର ଶୁଭ ଖବର ଆସିବ। ବିଭିନ୍ନ ସଂଗଠନର ଭିନ୍ନ ଭିନ୍ନ ଦାବି ମଧ୍ୟରୁ କେଉଁ ସବୁ ଦାବିଗୁଡ଼ିକ ଶୀଘ୍ର ପୂରଣ ହେବାକୁ ଯାଉଛି, ସେ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ୍। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବଂ ଦୁଃଖର ସହିତ ମୁଁ ଆପଣଙ୍କୁ ଜଣାଉଛି ଯେ ଆପଣମାନେ ଭିଡ଼ିଓକୁ ବହୁ ମାତ୍ରାରେ ଦେଖୁଛନ୍ତି, ଲାଇକ୍ ମଧ୍ୟ ବହୁ ମାତ୍ରାରେ କରୁଛନ୍ତି, ସେୟାର ମଧ୍ୟ କରୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ଭିଡ଼ିଓକୁ ଦେଖନ୍ତୁ। ତ ଆସନ୍ତୁ, ପ୍ରାଥମିକ ଶିକ୍ଷକମାନଙ୍କର ଗ୍ରେଡ଼୍ ପେ ସମ୍ବନ୍ଧରେ ଏବଂ ଏକ୍ସକେଡର ଟିଚରମାନଙ୍କର କେଡରଭୁକ୍ତ ହେବା ସମ୍ବନ୍ଧରେ କ'ଣ ସବୁ ଲାଟେଷ୍ଟ ଖବର ରହିଛି, ସେ ବିଷୟରେ ଡିଟେଲ୍ସ ଜାଣିବା। ତ ଆପଣମାନେ ଜାଣିଛନ୍ତି, ପ୍ରାଥମିକ ଶିକ୍ଷକମାନେ ବହୁ ବର୍ଷ ଧରି ଆନ୍ଦୋଳନ ଜାରି ରଖିଛନ୍ତି। ପ୍ରତ୍ୟେକ ବର୍ଷ ଆନ୍ଦୋଳନ ହେଉଛି ଏବଂ ସମସ୍ତ ଗ୍ରୁପର ବା ସମସ୍ତ ସଂଘର ମୁଖ୍ୟ ଦାବି ରହିଛି ଗ୍ରେଡ଼୍ ପେ ବୃଦ୍ଧି। ଅର୍ଥାତ୍ ସରକାର ଯେଉଁ 2200 ଗ୍ରେଡ଼୍ ପେ ଦେଉଛନ୍ତି, ସେଥିରେ ପ୍ରାଥମିକ ଶିକ୍ଷକମାନେ ସନ୍ତୁଷ୍ଟ ନୁହନ୍ତି। ସମସ୍ତେ ଚାହୁଁଛନ୍ତି ତାଙ୍କର ଗ୍ରେଡ଼୍ ପେକୁ ବୃଦ୍ଧି କରାଯାଉ ଏବଂ 2200 ବଦଳରେ ସେମାନଙ୍କୁ 2800 ଗ୍ରେଡ଼୍ ପେ ଦିଆଯାଉ। ତ ଏହି 2200ରୁ 2800 ଗ୍ରେଡ଼୍ ପେ କରିବା ପାଇଁ 623 କୋଟିର ବଜେଟ୍ ମଧ୍ୟ ଉପସ୍ଥାପନ କରାଯାଇଛି ଏବଂ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି, ସରକାର ନିଶ୍ଚିତ ଭାବରେ ଗ୍ରେଡ଼୍ ପେ ବୃଦ୍ଧି କରିବେ। କିନ୍ତୁ କଥା ହେଉଛି ଯେ 2400 ହେବ ନା 2800 ଗ୍ରେଡ଼୍ ପେ ହେବ? କାରଣ ଯାହା ଖବର ମିଳୁଛି, ସରକାର 2800 ଗ୍ରେଡ଼୍ ପେ କରିନପାରନ୍ତି, ସେ 2400 ଗ୍ରେଡ଼୍ ପେକୁ ହିଁ ଫାଇନାଲ୍ କରିବେ। ଏବଂ ସେଇ 623 କୋଟିର ଯେଉଁ ବଜେଟ୍ ଯାଇଛି, ସେ ବଜେଟ୍ ବର୍ତ୍ତମାନ ମିନିଷ୍ଟ୍ରିଆଲ କମିଟି ପାଖକୁ ଯିବ ଏବଂ ସେମାନେ ଏହାକୁ ତଦନ୍ତ କରିବେ। ତଦନ୍ତ କରି ଏହାର ଗୋଟିଏ ଶେଷ ନିଷ୍ପତ୍ତି ନେବେ। ତ ଆଲୋଚନାରେ ସଚିବ ମହୋଦୟ ମଧ୍ୟ କହିଥିଲେ ଯେ ତାଙ୍କ ଉପରକୁ ମିନିଷ୍ଟ୍ରିଆଲ କମିଟି ଅଛି, ତେଣୁ ସେ ସମସ୍ତ ତଥ୍ୟ ଏବଂ ସମସ୍ତ ଦାବି ଗୁଡ଼ିକୁ ନେଇ ସେମାନଙ୍କ ପାଖରେ ଉପସ୍ଥାପନ କରିବେ ଏବଂ ମିନିଷ୍ଟ୍ରିଆଲ କମିଟି ତାଙ୍କର ସିଦ୍ଧାନ୍ତ ଗ୍ରହଣ କରିବେ। ତାପରେ ରହିଲା ଏକ୍ସ କେଡରମାନଙ୍କର କଥା। ଏକ୍ସ କେଡରମାନେ ମଧ୍ୟ ସେହିପରି ତାଙ୍କୁ କେଡରଭୁକ୍ତ କରିବା ପାଇଁ ବାରମ୍ବାର ଦାବି କରିଆସୁଛନ୍ତି, ଆନ୍ଦୋଳନ କରୁଛନ୍ତି। ବର୍ତ୍ତମାନ ମଧ୍ୟ ତାଙ୍କର ଆନ୍ଦୋଳନ ଜାରି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ କେଡରଭୁକ୍ତ କରାଯାଇ ନାହିଁ। ତ ସେମାନଙ୍କ ପାଇଁ ମଧ୍ୟ ଗୋଟେ ଖୁସି ଖବର ରହିଛି। ଯାହା ଜଣାପଡ଼ୁଛି ଯେ ସେମାନଙ୍କୁ କେଡରଭୁକ୍ତ କରାଯିବ, ତାଙ୍କର ଏକ୍ସ କେଡର ଉଠାଯିବ ଏବଂ ସେମାନେ ସମସ୍ତେ କେଡରଭୁକ୍ତ ହେବେ। କିନ୍ତୁ ସମସ୍ତେ ପ୍ରାୟ ହେବେ ନାହିଁ, କାରଣ ଯାହା ଖବର ମିଳିଛି ବିଶ୍ୱସ୍ତ ସୂତ୍ରରୁ ଯେ କିଛି ମାତ୍ରାରେ ଶିକ୍ଷକ କେଡରଭୁକ୍ତ ହେବେ। ତ ଆପଣମାନେ ଜାଣିପାରୁଥିବେ ଯେ କିଛି ମାତ୍ରାରେ ଏହାର ଅର୍ଥ ହେଉଛି ଯେଉଁମାନେ ପ୍ରାୟ ଇନକ୍ରିମେଣ୍ଟ ପାଉଛନ୍ତି, ସେଇମାନଙ୍କୁ କେଡରଭୁକ୍ତ କରାଯିବ ଏବଂ ଅନ୍ୟମାନଙ୍କୁ କିସ୍ତି କିସ୍ତି ଭାବରେ କରାଯିବ। ଯେଉଁମାନେ ଇନକ୍ରିମେଣ୍ଟ ପାଇଁ ଯୋଗ୍ୟ ହେବେ, ସେମାନଙ୍କୁ କେଡରଭୁକ୍ତ କରାଯିବ। ତ ଏଭଳି ମଧ୍ୟ ଖବର ଆସିଛି ଏବଂ ଏ ସଂକ୍ରାନ୍ତରେ ମଧ୍ୟ ସଚିବ ମହୋଦୟ କହିଛନ୍ତି ଯେ ତାଙ୍କର ତଥ୍ୟ ସେ ମିନିଷ୍ଟ୍ରିଆଲ କମିଟିରେ ଉପସ୍ଥାପନ କରିବେ ଏବଂ ସେଠାରେ ଯାହା ସିଦ୍ଧାନ୍ତ ଗ୍ରହଣ କରାଯିବ, ସେଇଟା ହେବ ଫାଇନାଲ। ତ ଇଏ ଥିଲା ଗ୍ରେଡ଼୍ ପେ ବୃଦ୍ଧି ସମ୍ବନ୍ଧରେ ଏବଂ ଏକ୍ସ କେଡରମାନଙ୍କୁ କେଡରଭୁକ୍ତ କରିବା ସମ୍ବନ୍ଧରେ ତଥ୍ୟ। ଯଦି କିଛି ନୂଆ ତଥ୍ୟ ଆସେ, ତେବେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଆଶା ରଖୁଛି ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁନର୍ବାର ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।